ସେତେବେଳେ ବାଲାନ୍ସ ପକାଇବାକୁ ବି ମୋର ପଇସା ନଥାଏ। କିନ୍ତୁ ୟାଙ୍କର ମୋର ସବୁବେଳେ ଚେଙ୍ଗ ରାଶିକୁ ବେଙ୍ଗ ରାଶି, ଏବେ ବି ସେମିତି, ସେତେବେଳେ ବି ସେମିତି, ଡେଲି ବାଡ଼ିଆ ପିଟା ହବୁ, ମାନେ ସାଙ୍ଗ ଭଳିଆ ନିହାତି 1 ଇୟର୍ ପାଖାପାଖି ଆମେ କଥାବାର୍ତ୍ତା ହେଇଛୁ। ତ ଏମିତି ପାଟିତୁଣ୍ଡ ଭିତରେ ଦେନ୍ ତାପରେ ବାବୁଙ୍କର ମୋ ରିଚାର୍ଜ ସରିଯାଇଥାଏ। ତ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ମୁଁ ବହୁତ ଟିକେ ବିଶ୍ୱାସ କରେ। ତ ସେତେବେଳକୁ ମୁଁ ସବୁବେଳେ ଭାବେ କ'ଣ ହେବ କ'ଣ ନାହିଁ, ଏମିତି କ'ଣ ବାଡ଼ିଆ ପିଟା, ଇଚ୍ଛା ବି ଛାଡ଼ିଥିଲା କଥା ହେବାକୁ। 6 ମାସ ପାଖାପାଖି ଆମେ କଥାବାର୍ତ୍ତା ବି ବନ୍ଦ କରିଦେଇଛୁ। ବନ୍ଦ କଲା ପରେ ଆମ ଏଇ ଜଗତସିଂହପୁରରେ ଗୋଟେ ପଡ଼େ ରଜରାଣୀ ନା ଏମିତି କିଛି ପଡ଼େ, ଆମେ ସେଇଥିରେ ପାର୍ଟିସିପେଟ୍ କରିଥିଲୁ ଦୁଇ ଭଉଣୀ। ତ ସେଠୁ ସେ ଟିଭିରେ ପୁଣି ଦେଖିକି ଫୋନ୍ କରିଥିଲେ କି ଆଉ ଆରେ ତୁମକୁ ଦେଖିଲୁ, ଆମ ଘର ପରିବାର ବସି ସମସ୍ତେ ଦେଖିଲୁ। ଆଉ ଏମିତି ହେଲା ପରେ ସେଇ ଟାଇମ୍ରେ ହିଁ, ମାନେ ସେ ଫୋନ୍ କରିବାକୁ 6 ମନ୍ଥ ପରେ ସେ ମୋତେ ଫୋନ୍ କରିଛନ୍ତି। ସେଇ ଟାଇମ୍ରେ ହିଁ କ'ଣ ହେଇଛି ନା ମୋ ଫୋନ୍ରୁ ରିଚାର୍ଜ ହିଁ ସରିଗଲା, ତ କଲ୍ ବ୍ୟାକ୍ କରିପାରିବିନି। ତ ପୁଣି ଯଦି ମାନେ ମନ ହେଉଥାଏ କି ନାଇଁ ସେ ମୋତେ ଟିକେ କଲ୍ କରନ୍ତେ କି, ମୁଁ ତ କଲ୍ ବ୍ୟାକ୍ କରିପାରିବିନି, ଗୋଟେ ପଇସା ବି ନାହିଁ ରିଚାର୍ଜ କରିବାକୁ ମୋ ପାଖରେ। ତ ଏମିତି ହେଇକି ମାନେ ତାଙ୍କର କଲ୍ଟା ସାଙ୍ଗେ ସାଙ୍ଗେ ଆସିଲା। ଆଉ ଆସିଲା ପରେ ପୁଣି କଥାବାର୍ତ୍ତା ତାଙ୍କର ମୋର ଷ୍ଟାର୍ଟ ହେଇଯାଇଥିଲା।